ସାବିତ୍ରୀ ବ୍ରତ ଓଷା ଗୀତ। ସାବିତ୍ରୀ ବ୍ରତ ଗୀତ ଆରମ୍ଭ। ଶୁଣ କବିତେ ଦେଇ ଚିତ୍ତ, ସାବିତ୍ରୀ ବ୍ରତ ଓଷା ଗୀତ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ନିରେଖ, ସ୍ୱାମୀଙ୍କ ଦୀର୍ଘାୟୁ କାରଣେ ଓଷା କରନ୍ତି ଅହ୍ୟମାନେ। ପତି ସୋହାଗ ସତୀମାନେ ପୂଜନ୍ତି ସାବିତ୍ରୀ ସମନେ। ହସ୍ତିନା ରାଜେ ରମଣୀଏ ବ୍ରତ ପାଳିଲେ ଅଭିପ୍ରାୟ, ଦେଖି ଯୁଧିଷ୍ଠି ଆଚମ୍ବିତ ପୁଛନ୍ତି ଏ ଓଷାର ତତ୍ତ୍ୱ। ଦ୍ରୌପଦୀ କହି ନ ପାରିଲେ ବିନୟ କୁନ୍ତୀକୁ ପୁଛିଲେ। କୁନ୍ତୀ ବୋଇଲେ ଶୁଣ ପୁତ୍ର, ତତ୍ତ୍ୱ ଜାଣନ୍ତି ନନ୍ଦ ସୁତ, ତହୁଁ ହସ୍ତିନା ଅଧିପତି ଚିତ୍ତେ ଚିନ୍ତିଲେ ଶ୍ରୀପତି। ତକ୍ଷଣେ ଉଭା ହେଲେ ହରି, କିମ୍ପା ସୁରିଲ ଦଣ୍ଡଧାରୀ। ବିନୟେ ବୋଲନ୍ତି ରାଜନ, କୁହନ୍ତୁ ଆହେ ଭଗବାନ। ସାବିତ୍ରୀ ବ୍ରତ କିମ୍ବଦନ୍ତୀ, ଓଷା କରନ୍ତି କିମ୍ବା ସତୀ। ଶ୍ରୀକୃଷ୍ଣ ଅଳପ ହସିଲେ, କାହାଣୀ ବଖାଣି ବସିଲେ। ଥିଲେ କଇ ନରପତି, ତାହାଙ୍କ ନାମ ଅଶ୍ୱପତି। ଅତ୍ୟନ୍ତ ଦୟା ଧର୍ମବନ୍ତ, ନହିଲା ପୁତ୍ର କନ୍ୟା ଜାତ। ସନ୍ତାନ ମାନସୀ ରାଜନ, ଋଷିଙ୍କୁ କଲେ ଆମନ୍ତ୍ରଣ। ଅନେକ ମୁନି ଋଷି ମିଳି ଓଙ୍କାର ବ୍ରହ୍ମ ଧ୍ୱନି କରି ଆତିଥ୍ୟ ଗ୍ରହଣ କରିଲେ। ସଭିଏଁ ସନ୍ତୋଷ ହୋଇଲେ। ଋଷିଏ ବୋଲନ୍ତି ବଚନ, ଇଚ୍ଛା କର ହେ ରାଜନ। ରାଜନ କହେ ଭକ୍ତି ବୀର, ସନ୍ତାନ ଏକ ଲୋଡ଼ା ମୋର। ପ୍ରସନ୍ନ ମନେ ମୁନି ଜନ ସାବିତ୍ରୀ ମନ୍ତ୍ର କଲେ ଦାନ। ନିୟତେ ମନ୍ତ ଜପିବ, ସପ୍ତସତୀଙ୍କୁ ମନାସିବ। ଏମନ୍ତ କହି ମୁନିମାନେ ଚଳିଲେ ନିଜ ନିଜ ସ୍ଥାନେ। ମନ୍ତ୍ର ଜପିଲେ ଅଶ୍ୱପତି, ରାଣୀ ହୋଇଲେ ଗର୍ଭବତୀ। ଜନ୍ମିଲା ଏକ କନ୍ୟା ରତ୍ନ, ପାଳିଲେ ରାଜା କରି ଯତ୍ନ। ସାବିତ୍ରୀ ମନ୍ତ୍ରେ କନ୍ୟା ଯେଣୁ ସାବିତ୍ରୀ ନାମ ଦେଲେ ତେଣୁ। ଏଥକୁ ଶୁଣ ଯୁଧିଷ୍ଠିର, ସାବିତ୍ରୀ ବୟସ 17। ପତ୍ନୀକୁ ନାୟିକା ଲକ୍ଷଣ, ଉତ୍ତମ ସ୍ୱଭାବ ତା ଜାଣ। ପଦ୍ମିନୀ ନାୟିକା ଲକ୍ଷଣ, ଉତ୍ତମ ସ୍ୱଭାବ ତା ଜାଣ। ପ୍ରତ୍ୟହ ଋଷି ଆଶ୍ରମକୁ ସାବିତ୍ରୀ ଯାନ୍ତି ଭ୍ରମିବାକୁ। ପରିଚାରିକା ସାଥେ ନେଇ ଦିନେ ଆଶ୍ରମେ ଜମା ଦେଇ ଦେଖିଲେ ଅପୂର୍ବ ତରୁଣ, ଋଷିଙ୍କୁ କରନ୍ତି ଦର୍ଶନ। ଦେଖି ସାବିତ୍ରୀ ସେ ଯୁବକ ହରାଇ ବିଚାର ବିବେକ, ମନରେ ପତି ଭାବେ ଡରି କହନ୍ତି ଶୁଣ ପରିଚାରୀ, ଏଇ ତରୁଣ ମୋର ବର, ପଚାର କେଉଁ ଦେଶ ଘର। ପଚାରି ଭୟ କଲେ, ଜେମାଙ୍କୁ ସେଠୁ ଘେନି ଗଲେ। ଫେରି ଉଆସକୁ ସାବିତ୍ରୀ ଆହାର ନିଦ୍ରା ପାଶୋରନ୍ତି। କନ୍ୟାର ମନ କଥା ଜାଣି ବ୍ୟଥିତ ହେଲେ ରାଜରାଣୀ। ଯାହାଠି କନ୍ୟା ରତ୍ନ ମନ ଖୋଜନ୍ତି କିଏ ସେ ତରୁଣ। ଦିନେ ରାଜାଙ୍କ ସମୀପରେ ନାରଦ ମୁନି ଉଭା ହେଲେ। ପାଦ ପ୍ରଖାଳି ସେ କନ୍ୟା ଯାଇଥିଲେ, ଏକଇ ତରୁଣ ଦେଖିଲେ। ମନରେ ପତି ପଣେ ଧରି ବିବାହ ପାଇଁ କରେ ଅଳି। ନ ଜାଣୁ କାହାର କୁମର, ନ ଜାଣୁ ତାର କୁଳଚାର। ହସି କହନ୍ତି ଧାତା ସୁତ, ଶୁଣନ୍ତୁ ଆହେ ନରନାଥ, ଯାହାଟି ସାବିତ୍ରୀଙ୍କ ମନ, ସେ ଏକ ରାଜାର ନନ୍ଦନ। ଅବନ୍ତୀ ନଗର ରାଜନ, ନାମ ତାଙ୍କ ଦ୍ୟୁମତ୍ସେନ। ତାହାଙ୍କ ପୁତ୍ର ସତ୍ୟବାନ, କହେ ମୁଁ ତାଙ୍କ ଛିଦ୍ର ଶୁଣ। ଦ୍ୟୁମତ୍ସେନ ଜନ୍ମ ଅନ୍ଧ, ଶତ୍ରୁ ସାଜିଲେ ରାଜ୍ୟେ ଦ୍ୱନ୍ଦ୍ୱ। ଶତ୍ରୁଙ୍କୁ ରାଜ୍ୟେ ଛାଡ଼ି ଦେଇ ବନସ୍ତେ ବାସ କରେ ସେହି। ସେ ଅନ୍ଧ ସୁତ ସତ୍ୟବାନ, ଅଳ୍ପ ଆୟୁଷ ତା ଜୀବନ। ଯେବେ କନ୍ୟାକୁ ସମର୍ପିବ, ସାବିତ୍ରୀ ବିଧବା ହୋଇବ। ଗୋଟିଏ ବର୍ଷ ତା ଆୟୁଷ, ବୈଶାଖ ଅମାବାସ୍ୟାରେ ଶେଷ। ନାରଦ ମୁଖୁ ଏହା ଶୁଣି କାତର ହେଲେ ରାଜା ରାଣୀ। ଦୂରେ ସାବିତ୍ରୀ ଶୁଣୁଥିଲେ, ପିତାଙ୍କୁ ପ୍ରବୋଧନା ଦେଲେ। କିମ୍ପା ଦୁଶ୍ଚିନ୍ତା କର ତାତ, ଶୁଣନ୍ତୁ ମୋହର ସିଦ୍ଧାନ୍ତ। ଭାଗ୍ୟେ ବିଧବା ଯୋଗ ଥିଲେ, ଭୋଗିବି ଯନ୍ତ୍ରଣା ଅଚିରେ। ମନରେ ପତି ଅଛି ବରି, ବିବାହ ଦିଅ ନ ବିଚାରି। ପ୍ରତିଜ୍ଞା ସତୀର ମହତ, ସେ ସତ୍ୟବାନ ମୋର କାନ୍ତ। ପ୍ରତିଜ୍ଞା ସତୀର ମହତ, ସେ ସତ୍ୟବାନ ମୋର କାନ୍ତ। ଅଟଳ ପ୍ରତିଜ୍ଞା ଶୁଣନ୍ତେ, ନାରଦ କହନ୍ତି ବିସ୍ମିତେ। ଧନ୍ୟ ସାବିତ୍ରୀ ତୁମ ନିଷ୍ଠା, ଦେଖାଅ ସତୀ ପରକାଷ୍ଠା। କିଛି ନ ଭାବି ଅଶ୍ୱପତି ବିବାହ କରା ଝଟି। ତହୁଁ ରାଜନ ଚଳିଗଲେ, ବନସ୍ତେ ଯାଇ ପ୍ରବେଶିଲେ। ଥିଲେ ଜ୍ୱାଇଁଙ୍କ ପିତାମାତା, କହିଲେ ବିବାହର କଥା। ଜାମାତା ବରଣ କରିଲେ, ବିଧିରେ କନ୍ୟା ଦାନ କଲେ। ବିବାହ ପରେ ଅଶ୍ୱପତି ବରଙ୍କୁ ପିତାଙ୍କୁ କୁହନ୍ତି, ବନସ୍ତେ ବାସ କର ନାହିଁ, ଉଆସେ ରୁହନ୍ତୁ ଗୋସାଇଁ। ଦୀପ୍ତସେନ ନାସ୍ତି କଲେ, ବନ୍ଧୁ ପ୍ରସାଦେ ନ ରହିଲେ। ପତ୍ନୀଙ୍କୁ ଘେନି ସତ୍ୟବାନ ଫେରିଲେ ଆପଣା ଭୁବନ। ମାତାଙ୍କୁ ପ୍ରଣିପାତ ହେଲେ, ଆନନ୍ଦେ ସଂସାର କରିଲେ। ଶାଶୁ ଶ୍ୱଶୁର ବଧୂ ପାଇ ଆନନ୍ଦ କେ ପାରିବ କହି। ସାବିତ୍ରୀ ଦିନ ଗଣୁଥିଲେ, ବୈଶାଖ କୃଷ୍ଣ ଅମାବାସ୍ୟାରେ ପୂରିବ ସ୍ୱାମୀଙ୍କ ଆୟୁଷ, ସେଦିନ ହୋଇଲା ପ୍ରବେଶ। ପ୍ରଭାତୁ ସ୍ନାନ କରିବାଳା ପୂଜା ସାମଗ୍ରୀ ଯୋଡ଼ିଲା। ଶ୍ରୀ ଲକ୍ଷ୍ମୀ ନାରାୟଣ ବ୍ରତ କରେ ସାବିତ୍ରୀ ଭକ୍ତି କୃତ। ପ୍ରସାଦ ସଭିଙ୍କୁ ବାଢ଼ିଲେ, ନିଜେ ହିଁ କିଛି ନ ଭୁଞ୍ଜିଲେ। ଭୋଜନ ସାରି ସତ୍ୟବାନ ବନକୁ କରିବେ ଗମନ। ଆଣିବେ କାଠ ଫୁଲ ଫଳ, ଆସନ୍ତା କାଲି ଆହାର। ସାବିତ୍ରୀ ମନରେ ଭାବୁଛି, ମରଣ ବାଟ ବତାଉଛି। ବିନୟେ ପତି କର ଧରି କୁହନ୍ତି ସାବିତ୍ରୀ ସୁନ୍ଦରୀ, ଆଜି ଅରଣ୍ୟେ ଯାଅ ନାହିଁ, ବ୍ରତ କରିଛି ତୁମ ପାଇଁ। ତୁମକୁ ପାଶୁ ନ ଛାଡ଼ିବି, ଅବାଧ୍ୟ ହେଲେ ସାଥେ ଯିବି। ଶୁଣି ପ୍ରିୟାର ନିବେଦନ, ସ୍ନେହେ କହନ୍ତି ସତ୍ୟବାନ, ଆଜି ରହିଲେ ତୁମ୍ଭ ପାଶେ, କାଲି ସଭିଏଁ ଉପବାସେ। ରାଜା ରାଣୀ ମୋ ପିତା ମାତା, ଭିକାରୀ କରିଛି ବିଧାତା। ରଖିଲେ ତାଙ୍କୁ ଉପବାସ, ପୁତ୍ରର ଧର୍ମ ହେବ ନାଶ।
ପତ୍ନୀଙ୍କ ବାରଣ, କୁଠାର ଘରେ ସତ୍ୟବାନ। ଶାଶୁ ଶ୍ୱଶୁର ପାଶେ ମିଳି କହଇ ବଧୂ ନିଉଛଳି, ଆଜି ମୁଁ ବ୍ରତ କରିଅଛି, ସ୍ୱାମୀଙ୍କୁ ନ ପାରେ ମରୁଛି। ଦିଅନ୍ତୁ ମୋତେ ଅନୁମତି, କରିବି ସ୍ୱାମୀ ତୁଲେ ଗତି। ଶାଶୁ ଶ୍ୱଶୁର ଆଜ୍ଞା ଦେଲେ, ଝଟତି ଫେରି ବଗୋଇଲେ। ସାବିତ୍ରୀ ସଙ୍ଗେ ସତ୍ୟବାନ ପହଞ୍ଚି ଗଲେ ଘୋରବନ। ଏକଇ ସୂକ୍ଷ୍ମ ବୃକ୍ଷ ଦେଖି ହାଣିବେ କୁଠାରେ ପରଖି। ଏକଇ ସୂକ୍ଷ୍ମ ବୃକ୍ଷ ଦେଖି ହାଣିବେ କୁଠାରେ ପରଖି। ଚୋଟ ମାରନ୍ତି ସତ୍ୟବାନ, ଅନ୍ଧାର ଦିଶିଲା ଭୁବନ। ସମସ୍ତ ବାତ ଚିତ ହେଲା, ଭୂମିରେ ଲୋଟି ମୂର୍ଚ୍ଛିଗଲା। ପଣତ କାନି ତଳେ ପାରି, କାନ୍ତର ଅଙ୍ଗେ କୋଳେ ଧରି, କାନ୍ଦନ୍ତି କପାଳ ଆଦରି। କାନ୍ଦିଲା ସେହି ବନଗିରି। ରାତ୍ରିର ଦ୍ୱିତୀୟ ପହର, ଆସିଲେ ଯମଦୂତ ବୀର। ବିକଟ ଭୟଙ୍କର ଥାଟ, ବିଭତ୍ସ ହସରେ ଉଚାଟ। କହନ୍ତି ଛାଡ଼ରେ ସୁନ୍ଦରୀ, ତୋ ସ୍ୱାମୀ ପ୍ରାଣ ନେବୁ ଧରି। କ୍ରୋଧେ ଚାହିଁଲେ ମହାସତୀ, ଦୃଷ୍ଟିରେ ଅନଳ ଝରାନ୍ତି। ସମନ ଦୂତେ ଅଗ୍ନି ଭୟ, ପଳାଇ ଗଲେ ଯମାଳୟ। ଆପତ୍ତି କଲେ ସର୍ବେ ମିଳି, ଶୁଣନ୍ତୁ ଆହେ ମହାଶୂଳୀ, ତୁମେ ତ ଦେବ ମୃତ୍ୟ ଈଶ, ସତ୍ୟବାନର ଆୟୁ ଶେଷ। ପାଞ୍ଜି ପରଖି ଆମେ ଗଲୁ, ତା ପ୍ରାଣ ଆଣି ନ ପାରିଲୁ। ଭାରିଜା ନାମ ତା ସାବିତ୍ରୀ, ମୃତ ସ୍ୱାମୀକୁ ଧରିଛନ୍ତି। ଭାବିଲୁ ଭୟ ଦେଖାଇଲେ, ସ୍ୱାମୀଙ୍କୁ ଛାଡ଼ି ଯିବ ଦୂରେ। କ୍ରୋଧରେ ଅଗ୍ନିଶ୍ରମା ହୋଇ ଚାହିଁଲେ ଅନଳ ବର୍ଷାଇ। ଏମନ୍ତ ଶୁଣ ଯମରାଜେ, ତକ୍ଷଣେ ସେଇ ବନେ ବିଜେ। ରାତ୍ରିର ତୃତୀୟ ପ୍ରହରେ ମଇଁଷି ବାହନ ପୃଷ୍ଠରେ ସତ୍ୟବାନଙ୍କ ପାଶ ହେଲେ, ମଧୁର ବଚନ କହିଲେ, ଛାଡ଼ରେ କନ୍ୟା ସ୍ୱାମୀ ଦେହ, ସେ ପରା ହୋଇଛି ବିଦେହ। ସଂସାର ଧରା ବନ୍ଧା ନୀତି, ଜନ୍ମିଲେ ସଭିଏଁ ମରନ୍ତି। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଏ ବାଣୀ ଶୁଣିଣ ସାବିତ୍ରୀ, କରୁଣ ସ୍ୱରରେ ପୁଛନ୍ତି, କିଏ ଆପଣେ ମହାଭୋଗ, ଦିଅନ୍ତୁ ପରିଚୟ ବେଗ। ବାହନ ପୃଷ୍ଠରୁ ଓହ୍ଲାଇ କୁହନ୍ତି ଯମ ନମ୍ର ହୋଇ, ମୁଁ ଯମ ମରଣ ଦେବତା, ଫଟାଏ କେତେ ନାରୀ ମଥା। କଞ୍ଚା ପାଚିଲା ନବାରଣ, ଆୟୁ ସରିଲେ ମୁଁ ମାରଇ। ସୁଖର ସଂସାର ଭାଙ୍ଗଇ, ମୋର ଆୟତ୍ତ କିଛି ନାହିଁ। ସୁଖର ସଂସାର ଭାଙ୍ଗଇ, ମୋର ଆୟତ୍ତ କିଛି ନାହିଁ। ତୋ ପତି ଭକ୍ତି ଦେଖି ମା, ମୋ ପ୍ରାଣେ ଜାଗି ଉଠେ ଦୟା। ତୋ ସ୍ୱାମୀ ଜୀବନ ମୋର, ତା ଛାଡ଼ି ମାଗି ଘେନ ବର। ସ୍ୱାମୀର ଦେହ ଛାଡ଼ି ସତୀ, କାକୁସ୍ତେ ବର ଯେ ମାଗନ୍ତି। ଶ୍ୱଶୁର ଅଟନ୍ତି ରାଜନ, ଆଜନ୍ମ ସେ ତ ଚକ୍ଷୁହୀନ। ଦିଅନ୍ତୁ ବର ଚକ୍ଷୁଦାନ, ଫେରି ପାଆନ୍ତୁ ରାଜ୍ୟ ଧନ। ତଥାସ୍ତୁ କହି ଜନ୍ତୁଗଣ ଧରିଲେ ସ୍ୱାମୀର ଜୀବନ। ଆସଇ ନିଶି ଅନ୍ଧକାରେ, ଶୂନ୍ୟ ଚଳିଲେ ଯମରେ। ପ୍ରକାଶି ସତୀତ୍ୱର ଜ୍ୟୋତି, ଯମ ପଛରେ ଚାଲେ ସତୀ। ପଛକୁ ଚାହିଁ ଯମରାଏ, କହନ୍ତି ବଚନ ବିସ୍ମୟେ। ପଛକୁ ଚାହିଁ ଯମରାଏ, କହନ୍ତି ବଚନ ବିସ୍ମୟେ, ଫେରିଯା ମାତା ନିଜ ପୁର, ବୈଧବ ଭୋଗ ତୁ ଅଚିର। ପଛେ ଗୋଡ଼ାଉ କାହିଁ ପାଇଁ, ଆଉ କି ବର ଅଛୁ ଚାହିଁ। ସ୍ୱାମୀର ଜୀବନ ଦେବୀ, ଆଉ ଯେ ମାଗିବୁ ମୁଁ ଦେବୀ। ବିନୟ ବାର ମାଗେ ସତୀ, ବର ଦିଅନ୍ତୁ ମହାପତି। ଅପୁତ୍ରିକ ମୋ ଜନ୍ମଦାତା, ସାତଟି ପୁତ୍ର ପାଉ ପିତା। ତଥାସ୍ତୁ କହି ଯମରାଜ ଗମନ କଲେ ସ୍ୱର୍ଗ ଚତୁର୍ଥ ପ୍ରହର ଯେ ରାତ୍ରି, ପଛରେ ଚାଲିନ୍ତି ସାବିତ୍ରୀ। ସ୍ୱର୍ଗର ଦ୍ୱାରସ୍ଥେ ରହି ପଛକୁ ଯମ ଦେଲେ ଚାହିଁ। କ୍ଷଣକେ ଯମ କୋପ ହେଲେ, ବିରକ୍ତ ଭାବ ପ୍ରକାଶିଲେ। ଯାଚି ଦେଇଛି ଦୁଇ ବର, କିମ୍ପାଇଁ କରୁ ଦରବର। ଯାଚି ଦେଇଛି ଦୁଇ ବର, କିମ୍ପାଇଁ କରୁ ହରବର। ଦେଖି ତୋହର ତେଜ ଦୀପ୍ତି, ଜାଣିଲି ତୁ ତ ମହାସତୀ। ଫେରିଯା କହେ ଶେଷ ଥର, ମାଗିନେ ଏବେ ଶେଷ ବର। ସ୍ୱାମୀ ଜୀବନ ବିନା ଯାହା ମାଗିଲେ ତତେ ଦେବି ତାହା। କାନ୍ଦି କହନ୍ତି ମହାସତୀ, ଶୁଣନ୍ତୁ ଆହେ ମୃତପତି। ସ୍ୱାମୀଙ୍କି ସନ୍ତକ ନିମନ୍ତେ ଦିଅନ୍ତୁ ଶତ ପୁତ୍ର ମୋତେ। ଶତକ ପୁତ୍ର ପାଇଗଲେ ସ୍ୱାମୀଙ୍କୁ ଭୁଲି ଯିବି ଭଲେ। ବିରକ୍ତେ ଯମସ୍ତୁ କଲେ, ଆଗକୁ ଗମନ କରିଲେ। ପଥ ଓଗାଳେ ମହାସତୀ, ଠିଆ ହୁଅନ୍ତୁ ଜନ୍ତୁ ପତି। ଧର୍ମ ଦେବତା ପୁଣ୍ୟବନ୍ତ, ଅନ୍ୟାୟ କରୁଛ କେମନ୍ତ। ଅଧର୍ମ ନୀତି ଅନୁସରି କନ୍ୟାକୁ କରୁଛ ଦୋଚାରୀ। ସ୍ୱାମୀଙ୍କୁ ବିନାଶ କରିଲ, ଶତେକ ପୁତ୍ର ବର ଦେଲ। ପତି ବିହୁନେ ପତ୍ନୀ କାହିଁ ପାରିବ ପୁତ୍ର ଉପୁଜାଇ। ଅସତୀ କରିବ କି ମତେ, ନିନ୍ଦା ରଟିବ ଏ ଜଗତେ। ଅସତୀ କରିବ କି ମତେ, ନିନ୍ଦା ରଟିବ ଏ ଜଗତେ। ସ୍ୱାମୀଙ୍କୁ ବାହୁଡ଼ାଇ ଦିଅ, ନହେଲେ ନିଜେ ଶାସ୍ତି ନିଅ। ସତୀତ୍ୱ ଅଭିଶାପ ବଳେ ପୋଡ଼ିବ ଦେବତା ସକଳେ। ସାବିତ୍ରୀଙ୍କର ଉଗ୍ର ମୂର୍ତ୍ତି ଦେଖି କମ୍ପିଲେ ଜନ୍ତୁପତି। କାକୁସ୍ତେ କହନ୍ତି ବଚନ, ନିଜେ ମୁଁ ହୋଇଛି ଉଚ୍ଛନ୍ନ। ତୁମ୍ଭ ପାଖରେ ହାରିଗଲି, ଯୁଗକୁ କିରତି ରଖିଲି। ଶାନ୍ତ ହୁଅ ମା ମହାସତୀ, ଫେରାଇ ଦେଉଛି ତୋ ପତି। ସତ୍ୟବାନର ଜୀବ ଶକ୍ତି ଫେରାଇ ଦେଲେ ଜନ୍ତୁପତି। ପ୍ରଶଂସା କଲେ ସୂର୍ଯ୍ୟ ସୁତ, ତୋ ଘୋଷିବ ଜଗତ। ସତୀ ସାବିତ୍ରୀ ପତିବ୍ରତା ନାରୀଙ୍କ ପାଇଁ ହେଲା ଗାଥା। ସାବିତ୍ରୀ ସତ୍ୟବାନ ଦୁହେଁ ଚଳିଲେ ଆପଣା ମାଳଏ। ଶ୍ରୀକୃଷ୍ଣ କହନ୍ତି କାହାଣୀ, ଶୁଣିଲେ ଯୁଧିଷ୍ଠିର ସୁଜ୍ଞାନୀ। ହସ୍ତିନା ରାଜ ଅନ୍ତପୁରେ ବ୍ରତ ଆଚରିଲେ ସକଳେ। କୁଳ ପୁରୋଧା ଧୌମ୍ୟ ଋଷି ଓଷା ପୂଜିଲେ ହୋଇ ଖୁସି। ପାଞ୍ଚଟି ବର୍ଣ୍ଣ ମୁରୁଜରେ ଅଷ୍ଟପାଖୁଡ଼ା ମଣ୍ଡଳେ। ଅଷ୍ଟପାଖୁଡ଼ାର କାରଣ ଯମଙ୍କ ଅଷ୍ଟଦଣ୍ଡ ଜାଣ। ଘଟ ସ୍ଥାପନ କଲେ ନେଇ ଚିତ୍ତ ବୃକ୍ଷର ଡାଳ ଦେଇ। ବଟ ବୃକ୍ଷରେ ପାଣି ଦେଲେ ସାବିତ୍ରୀ ସମନ ସମିଲେ। ବଟ ବୃକ୍ଷରେ ପାଣି ଦେଲେ ସାବିତ୍ରୀ ସ୍ମରଣ କରି। ବଟ ବୃକ୍ଷରେ ପାଣି ଦେଲେ ସାବିତ୍ରୀ ସମନ ସ୍ମରିଲେ। ଶଙ୍ଖା ସିନ୍ଦୁର କାଚ ମାଳି ଆଇନା ପାନିଆ କସ୍ତୁରୀ ଅହ୍ୟ ନାରୀର ଅଳଙ୍କାର ଆସ୍ଥାନେ ରଖିଲେ ସକଳ। ସାବିତ୍ରୀ ଦେବୀଙ୍କୁ ମଣ୍ଡିଲେ, ଭକ୍ତିରେ ଧୂପ ଦୀପ ଦେଲେ। ନାରିକେଳ ଯେ ରମ୍ଭା ଫଳ, ଆମ୍ବ ପଣସ କନ୍ଦମୂଳ, ତାଳ ତମାଳ ଯେ ସପୁରୀ, ଖଜୁରୀ ଆଉ କ୍ଷୀର କୋଳି, ଦୁଧ ଛେନାରେ ଧୂପ ମୁର୍ଗ, ପଞ୍ଚ ଅମୃତ କଲେ ଭୋଗ। ଦୁଧ ଛେନାରେ ଧୂପ ମୁର୍ଗ, ପଞ୍ଚଅମୃତ କଲେ ଭୋଗ। ଭକ୍ତିରେ ନୈବେଦ୍ୟ ସାରି ଯମଙ୍କୁ କରନ୍ତି ଗୁହାରି। ସ୍ୱାମୀ ସନ୍ତାନ ଆୟୁ ଯଶ ବଢ଼ାନ୍ତି ପ୍ରଭୁ ମୃତ୍ୟୁ ଈଶ। ଭକ୍ତିରେ ହୁଳ ହୁଳି ଦେଲେ, ପ୍ରସାଦ ବାଣ୍ଟିଣ ଖାଇଲେ। ସାବିତ୍ରୀ ବ୍ରତ ଗୀତ ଶେଷ। ଯମାନ୍ତୁ ଥିଲେ ମହାଦୋଷ। ସାବିତ୍ରୀ ବ୍ରତ ଗୀତ ଶେଷ। କ୍ଷମାନ୍ତୁ ଥିଲେ ମହାଦୋଷ। ସାବିତ୍ରୀ ଯମଙ୍କ ମହତ ଗୀତରେ ଭଣିଲେ ସୁକାନ୍ତ। ସାବିତ୍ରୀ ଯମଙ୍କ ମହତ ଗୀତରେ ଭଣିଲେ ସୁକାନ୍ତ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନ ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଲକ୍ଷ୍ମୀନାରାୟଣାଭ୍ୟୋ ନମଃ ନମଃ। ଓମ୍ ସଦାଭ୍ୟୋ ନମଃ। ସର୍ବମାତୃପିତୃଭ୍ୟୋ ନମଃ ନମଃ। ଇତି ସାବିତ୍ରୀ ବ୍ରତ ଗୀତ କଥା ସମ୍ପୂର୍ଣ୍ଣମ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାନସ ଦାସ ଆପଣମାନଙ୍କୁ ଜୟନ୍ତୀ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ସମସ୍ତଙ୍କ ପାଇଁ ଦିନଟି ମଙ୍ଗଳମୟ ହେଉ। ଯଦି ସାବିତ୍ରୀ ବ୍ରତ ଗୀତଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏହିପରି ଜୟନ୍ତୀ ଟିଭିକୁ ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ।